Hello friends, good morning, welcome back to my channel Suman Priya lecture. ସମସ୍ତଙ୍କୁ ସ୍ୱାଗତ କରୁଛି ଗୋଟେ ନ୍ୟୁ ଚ୍ୟାନେଲକୁ, ନ୍ୟୁ ବ୍ଲଗ୍ ଚ୍ୟାନେଲକୁ। ତ ସମସ୍ତେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରିବେନି। ଦେଖନ୍ତୁ, ସୁନ୍ଦର ସକାଳର ସୁନ୍ଦର ଭ୍ୟୁ ଆପଣମାନଙ୍କୁ ଦେଖାଇ ଦେଉଛି। ପୁଣି ଥରେ କହି ରଖୁଛି, ଚ୍ୟାନେଲଟିକୁ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ କ୍ଲିକ୍ କରିଦେବେ। ଯେବେ ଯେବେ ନ୍ୟୁ ଭିଡ଼ିଓ ଅପଲୋଡ଼ ହେବ, ଆପଣମାନଙ୍କ ପାଖକୁ ଖୁବ୍ ଶୀଘ୍ର ପହଞ୍ଚି ପାରିବ। ତ ଗୁନୁ ଏଇଠି ଶୋଇଛି, ଦେଖନ୍ତୁ, ଗୁନୁ ଶୋଇଛି। ତାକୁ ମୁଁ ଉଠେଇବିନି, କାହିଁକିନା ସେ କାଲି ଯେଉଁ ବୁଲତେ ଯାଇଥିଲା, ଆପଣମାନେ ପାର୍ଟ 1, ପାର୍ଟ 2ରେ ଭିଡ଼ିଓ ଦେଖିଥିବେ, ବାଲଭବନ ଯେଉଁ ଯାଇଥିଲା, ତ ସେ ବହୁତ ଟାୟାର୍ଡ଼ ହେଇଯାଇଛି। ତ ସେଥିପାଇଁ ମୁଁ ତାକୁ ଉଠେଇ ନାହିଁ ସକାଳୁ। ସେ ଶୋଇଥାଉ, ତା କାମ ଶୋଇଥିବା ପୂର୍ବରୁ ତା କାମ ସବୁ ମୁଁ ସାରିଦେବି। ଆଶା କରୁଛି ଆପଣମାନଙ୍କୁ ସବୁଯାକ ଭିଡ଼ିଓ ବହୁତ ଭଲ ଲାଗିଥିବ। ଭୁଲ ଥିଲେ କ୍ଷମା କରିଦେବେ ପ୍ଲିଜ୍। ଆମ ଭିଡ଼ିଓଟିକୁ ଏମିତି ଏତେ ସାରା ଭଲ ପାଇବା ଆଉ ବହୁତ ସାରା ଲାଇକ୍ କରନ୍ତୁ ପ୍ଲିଜ୍। ଆପଣ ସବସ୍କ୍ରାଇବ୍ କରନ୍ତୁ। ଭ୍ୟୁ ଦେଉଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ପ୍ଲିଜ୍ ସବସ୍କ୍ରାଇବ୍ କରିକି ଆମ ଚ୍ୟାନେଲକୁ ଏ ବହୁତ ସାରା ଭଲ ପାଇବା ଦିଅନ୍ତୁ। ତ ଏଇଠି ମୁଁ ଗୁନୁର ତା ତାଟି ଚାମଚ ଆଉ ତା ବୋଟଲକୁ ଗରମ ପାଣିରେ ୱାଶ୍ କରିକି ତାର ହଟ୍ ୱାଟର୍ ବନେଇବି, ଯେଉଁଟା ସେ ଖାଇବ, ମାନେ ଗୁଣ୍ଡ ଗୋଳେଇକି। ତ କାଲି ରାତିରେ ମୁଁ ସବୁ ବାସନ ଧୋଇକି ରଖିଥିଲି, କିଛି ପୋଛାପୋଛି କରିନାହିଁ, ବାସ୍ ଧୋଇକି ଏମିତି ରଖିଦେଇଥିଲି, କାହିଁକିନା ରାତି ବହୁତ ହେଇଯାଇଥିଲା ଆସିକି ରୋଷେଇ କରିକି ଖାଇବାକୁ। ତ ବହୁତ ଥକା ବି ହେଇଯାଇଥିଲା, ଟାୟାର୍ଡ଼ ବି ହେଇଯାଇଥିଲେ ସମସ୍ତେ। ତ ମୁଁ ଏଠି ପାଣି ହଟ୍ ୱାଟର୍ ଏ ପାଣିଟାକୁ ଗରମ କରି ସବୁ ଧୋଇବି, ପୁଣି ଥରେ ବନେଇବି ପାଣି ଯେଟା ତାର ସେ ହଟ୍ ୱାଟର୍ ଖାଇବ। ତ ଏମିତି କଲେ ଯେଉଁ ଜୀବାଣୁ କୀଟାଣୁ ବୋତଲରେ ଥିବେ, ସେ ଦିନ ସାରା ଯେଉଁ ପିଉଛି, ତ ତାକୁ ଟିକେ କମ୍ ଥଣ୍ଡା ବି ହେଇଛି। ଚାଲନ୍ତୁ, ଫଟାଫଟ ଗରମ ପାଣି ବନେଇଦେବା।
ତ ଗୁନୁ ଆମର ଏଠି ଉଠି ସାରିଛି। ଗୁନୁ ଉଠିକି କ'ଣ କରୁଛି ମାମା? ବିସ୍କୁଟ ଖାଉଛି। ହୁଁ। ତ ଏଠି ମୁଁ ଗୁନୁର ତାଟିଆ ସବୁ ଗରମ ପାଣିରେ ଧୋଇ ଦେଇଛି। ଏଠି ତା ଗରମ ପାଣି ସବୁ ଅଛି, ହଟ୍ ୱାଟର। ଚାଲନ୍ତୁ, ତା ଖାଦ୍ୟ ବି ଗୋଳେଇ ଦେବା। ଗୁନୁ ଏବେ ଖାଇବ, ଦାନ୍ତ ଘଷିବ, ଜିଭ ସଫା କରିବ, ସବୁ କରିସାରିଲା ପରେ ଖାଇବ। ଏଇଟା ହେଉଛି ତାର ସାଲାଡ଼ଟା। ମୁଁ ଗୋଟେ ଡବାରୁ କାଢ଼ିକି ଏଥିରେ ପୁରେଇ ଦେଇଛି। ଏଥିରେ ଗୋଟେ ଚାମଚ ଦେବା, ଆଉ ଟିକେ ଦେବା। ଯେହେତୁ ସେ ଦିନ ସାରା ବଲ୍ ଖାଉନି, ସେଥିପାଇଁ ଟିକେ ଏକ୍ସଟ୍ରା ଏକ୍ସଟ୍ରା ଦେଇକି ତାକୁ। ପ୍ରଥମେ ପ୍ରଥମେ ଖାଇବନି ବୋଲି ବହୁତ ନଖରା କରୁଥିଲା, କାହିଁକିନା ନୂଆ ଜିନିଷ ଖାଇବନି ବୋଲି ତାର ଟିକେ ମାନେ ପ୍ରୋବ୍ଲେମ୍ ହୁଏ। ପୁରା ଏବେ ସେ ପୁରା ଖାଇଦେଉଛି ପୁରା, ମାନେ ସେମିତି ଟିକେ ଦୁଷ୍ଟ ହେଉଛି ମଝିରେ ମଝିରେ। ତ ଏଇଠି ଆମେ ଆ ଦେହରେ ଗରମ ପାଣି ଦେଇଦେବା। ୟା ଦେହରେ ଆପଣ ଗରମ ପାଣି ଦେଇକି ଭଲସେ ଗୋଳେଇ ଦେବେ। ମାନେ ଛୁଆଙ୍କ ସାଲାଡ଼ ମୁଁ ବି ଯେତେବେଳେ ଜାଣିଥିଲି କେମିତି ଦେବେ, କାହିଁକିନା ସେଇ ଯେଉଁ ଆମର ପ୍ୟାକେଟଟାକୁ ତା ବାପା ଫିଙ୍ଗି ଦେଇଥିଲେ, ତ ମୁଁ ଏଇଟା ୟୁଟ୍ୟୁବରୁ ଦେଖିଲି। ଆପଣମାନେ ଯଦି ଫାଷ୍ଟ ଫାଷ୍ଟ ମମି ବନିଛନ୍ତି, ମାନେ ମମି ମା ହେଇଛନ୍ତି, ତ ତେବେ ଅସୁବିଧା ହେଉଛି ଏସବୁ, ତାହେଲେ ପ୍ଲିଜ୍ ୟୁଟ୍ୟୁବରେ ରେକମେଣ୍ଡ କରୁଛନ୍ତି, ସବୁ ଦେଖନ୍ତୁ। ନିଜ ଇଚ୍ଛାରେ କିଛି ବି କରନ୍ତୁନି। ୟୁଟ୍ୟୁବରେ ଭଲ ଭଲ ସ୍ପେଶାଲିଷ୍ଟ, ବେବି ସ୍ପେଶାଲିଷ୍ଟ, ଗାଇନୋକୋଲୋଜିଷ୍ଟ ଏସବୁ ୟୁଟ୍ୟୁବରେ ସବୁ ମିଳିଯାଉଛି ଭଲସେ ବି। ଆପଣ ଯାଇକି ୟୁଟ୍ୟୁବରେ ସର୍ଚ୍ଚ କରିଦିଅନ୍ତୁ, ସବୁ ବାହାରିବ। ତେବେ ଯାଇକି ମାନେ ଆପଣଙ୍କ ଛୁଆଙ୍କର ଡକ୍ଟରକୁ ପଚାରିକି ଛୁଆମାନଙ୍କୁ କ'ଣ କେଉଁ ପ୍ରୋସେସ୍ରେ ଖାଇବା ଦିଆଯିବ ଆଉ କ'ଣ ଖାଇବା ଦିଆଯିବ, ସେଇଟା ଦିଅନ୍ତୁ। ମୁଁ ତ ଗୁନୁକୁ ତା ଡକ୍ଟର ଦେଇଥିଲେ, ଯେଉଁ ଆମର ଏଇଟା 6 ମାସରେ ଦେଇଥିଲେ ESI food ରାଇସ୍ଟା, ରାଇସ୍ ପାଉଡ଼ରଟା ସେ ଖାଉଥିଲା। ବଟ୍ ଏଟାକୁ ଆମେ ଏଇ ଗୋଟେ ମାସ ହେଲା ବନ୍ଦ କରିଦେବା ବୋଲି ଭାବିଛେ। ତ ଘରକୁ ଗଲେ ପୁଣି ସେଇ ପ୍ରାଇଭେଟ୍ ଡକ୍ଟର ପାଖରେ ଆମେ ଆପଏଣ୍ଟମେଣ୍ଟ ନେଇକି, ମାନେ ଆମେ ଯାଇକି ପଚାରିବା କ'ଣ କ'ଣ ଆଉ ଏବେ ଛୁଆ ବଡ଼ ହେଲାଣି, କ'ଣ ଖାଇବ ନ ଖାଇବ, ତା ମେଡ଼ିସିନ ପତ୍ର, ସାବୁନ ସବୁ କ୍ରିମ୍ ଚେଞ୍ଜ କରିବା, ମେଡ଼ିସିନ ଭିଟାମିନ୍ ଫିଟାମିନ୍ ଦେବ ଚେଞ୍ଜ କରିବା। ତ ଏବେ ସେ ଘରକୁ ଯିବା ପର୍ଯ୍ୟନ୍ତ ଏକୁ ହିଁ ଖାଇବ, ଏକୁ ଖାଇବ ଡେଲି, ଆଉ ସବୁ ଅଲଗା ଖାଇବ। ତ ଯେତେ ପ୍ରକାର ଖାଦ୍ୟ ଖାଉନା କାହିଁକି, ତା ଗୁଣ୍ଡଟା ଟିକେ ଦେବା ଆବଶ୍ୟକ। ଚାଲନ୍ତୁ, ତାକୁ ଖୁଆଇଦେବା। ତାର ଆଗରେ ଜିଭ ସଫା କରିକି ଆମେ ମହୁ ଆଉ କପଡ଼ାରେ ଜିଭ ସଫା କରୁଥିଲେ। ଏବେ ମୁଁ ଗୋଟେ ନୂଆ ଆଣିଛି ମଲ୍ରୁ ଏଇଟା ଜିଭ ସଫା ପାଇଁ, ବହୁତ ସୁନ୍ଦର। ପ୍ରଥମେ ସେ ପାଟି ନେଲାନି, ଏବେ ଭଲସେ ନେଇ ହେଉଛି, ସବୁ ମୁଁ ତା ରାତିରେ ବି ଜିଭ ସଫା କରିକି ଶୋଉଛି, କାରଣ ଖାଇସାରିଲା ପରେ ବ୍ରସ୍ କରିକି ଶୋଇବାଟା ହିଁ ବେଟର୍ ହୁଏ। ତ ସେଥିପାଇଁ ମୁଁ ଛୁଆକୁ ଜିଭ ସଫା କରିକି ଶୋଉଛି। ତ ଏଇଠି ତାର ମହୁ ବି ମୁଁ ରଖିଛି। ମହୁ, ଏଇଟା ତାର ମହୁ। ତ ଏଇ ମହୁ ରଖି ଆମେ ତାର କପଡ଼ା ଏଠି ଅଛି। ମୁଁ ଏ କପଡ଼ାଟାକୁ ଫିଙ୍ଗୁନି, ବାସ୍ ତାକୁ ଭଲସେ ପରିଷ୍କାର କରିକି ରଖିଦେଉଛି ଏ କପଡ଼ାଟା ତାର। ଯେହେତୁ ଏଠି ଗରମ ପଡ଼ିଛି ପ୍ରବଳ, ତ ସକାଳୁ ସକାଳୁ ମୁଁ ତାକୁ ଗୋଟେ ଜାମା ଗୁଡ଼େଇ ଦେଉଛି। ବାସ୍ ଦ୍ୱିପହର ଟାଇମ୍ରେ ମୁଁ ତାକୁ କ'ଣ କରୁଛି ନା, ଗୋଟେ ହାଲକାନେସ୍, ଗୋଟେ ମାନେ ହାଲକାନେସ୍ ଜାମା ଗୁଡ଼ଉଛି, କାହିଁକିନା ଦ୍ୱିପହରେ ବିଶ୍ୱାସ କରିବେନି ବହୁତ ଗରମ ହେଉଛି। ଆମର ପାଣି ଆସିଗଲା, ପିଇବା ପାଣି। ଆପଣମାନେ ଟ୍ୟୁବୱେଲ୍ ମୁଡ଼ି ପାଣି ପିଇ ଦେଉଥିବେ, ଗାଁରେ ଥିବେ। ଆମର ତ ଏଠି 10 ଟଙ୍କା ପାଣି।
ହଉ, ଗାଁରେ ପିଇଥିବେ ଏଠି କାଢ।
ଟ୍ୟୁବ୍ ନାହିଁ। ଆମର
କାଲି ଦ୍ୱିପହରକୁ ଆସିବ।
ଆମର ପାଣି ପୁରା ହେଇଗଲା। ବହୁତ କଷ୍ଟ ହୁଏ ବହୁତ ପାଟିରୁ ପାଣି ଆଣିବା ପାଇଁ। ଏତିକି ପାଣି ଆମର 10 ଟଙ୍କାର ପାଣି ଦିଅନ୍ତି ଏ କ୍ୟାନ୍ଟା ଗୋଟା। ଗୁନୁ ଆ, ସଫା ସୁତୁରା ଯା। ଦେଖନ୍ତୁ, ଏପଟ ସାଇଡ଼ର ଖରା, ଏପଟ ସାଇଡ଼ରେ କିଛି ନାହିଁ। ଗୁନୁ ଆ ଆ।
ଆଳୁ ବିଲାତି ଆଉ କିସ?
ଖାଉଛୁ? ତୁ ଖାଉଛୁ କି? ଗୁନୁ, କାଲି ବୁଲି ଯାଇଲେ କେମିତି ଲାଗିଲା ତମକୁ? କେମିତି ଲାଗିଲା? ହଁ, କାଲି ତମେ ବୁଲି ଯାଇଥିଲ ନା? ଟ୍ରେନରେ ବସି ଯାଇଥିଲ, ବି ଦେଖିଲ, କେମିତି ଲାଗିଲା? ଭଲ ଲାଗିଲା? କିଛି କହୁନ କାହିଁକି? ଏନ୍ଜୟ କଲ ନା ଗୁନୁ? ଗୁନୁ, ତମେ ଏନ୍ଜୟ କଲ? ଗୁଗୁଲି ବେଟା। ଗୁନୁ କାଲି ପୁରା ଟାୟାର୍ଡ଼ ହେଇଗଲା। ଗୁନୁ ଆଜି ବହୁତ ଲେଟ୍ରେ ଉଠିଲା, କାହିଁକିନା ସେ ବହୁତ ଥକି ଯାଇଥିଲା, ତା ଦେହ ହାତ ବହୁତ ବିନ୍ଧୁଥିଲା। ମୁଁ କାଲି ତା ଦେହ ହାତ ଭଲସେ ଘଷି ଦେଇଥିଲି ରାତିରେ। ହଁ ନା ଗୁନୁ? ଗୁନୁ କାଲି ବହୁତ ଟାୟାର୍ଡ଼ ହେଇଗଲା ନା? ଏବେ ଗୁନୁକୁ ମୁଁ ଖଇମି। ଗୁନୁ ନା, ଗୁନୁ ଜିଭ ସଫା କରିସାରିଲାଣି, ଦାନ୍ତ ଘଷିସାରିଲାଣି। ଏବେ ଗୁନୁ ଆମର ଖାଇବ ଏଇଟା। ଗୁନୁ ଆମର ଏଇଟା ଖାଇବ। ଦେଖନ୍ତୁ ଗୁନୁ କେମିତି ଖାଇବ, ଦେଖନ୍ତୁ। ଏଇ କ୍ୟାମେରା, କ୍ୟାମେରା ଦେଖନ୍ତୁ କେତେ ନାଟକ ହେଉଛି। ପ୍ରଥମେ ଖାଇବନି, ତାପରେ ଏଇଠି ଖାଇବ। ଦେଖନ୍ତୁ, ଖାଉନି କାରଣ ପଳେଇ ଯାଉଛି। ଦେଖନ୍ତୁ, ବହୁତ ଦୁଷ୍ଟ। ଚାଲନ୍ତୁ ତାକୁ ଖୁଆଇଦେବା, ଖୁଆଇଦେଇକି ଆପଣଙ୍କ କଥାବାର୍ତ୍ତା ହେଉଛି। ତ ଫାଇନାଲି ଗୁନୁ କାମ ସରିଗଲା। ଗୁନୁ, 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 ଏଇ ଅନାନି, ସରିଗଲା ତ କାମ। ଗୁନୁ ଏବେ ତାର କଣ୍ଡି ତାର ଖେଳ କରୁଛି। ଆମେ ଏବେ ଯିବା ଅଟା ଦଳିତେ। ନା, ଚାଲନ୍ତୁ, ଅଟା ଦଳିତେ ଯିବାନି। ଚାଲନ୍ତୁ ଗାଧେଇବା, ଗାଧେଇକି ଠାକୁର ପୂଜା କରିଦେବା, ତାପରେ ଅଟା ଦଳିବା। ଦେଖନ୍ତୁ କେତେ ସୁନ୍ଦର ନୀଳ ନୀଳ ଆକାଶ। ୱାଓ, ସୋ ବ୍ୟୁଟିଫୁଲ। ଏତେ ସୁନ୍ଦର ଦେଖାଯାଉଛି ନା? ଖରା ଦେଖନ୍ତୁ କେତେ ବାଘର ଆସି ପଡ଼ିଲାଣି। ତ ଟାଇମ୍ ହେଇଯାଇଛି ଏବେ, ଟାଇମ୍ ଏବେ ହେଇଛି 10ଟା 27। ଏଇଟା ଟିକେ ଫାଷ୍ଟ ଅଛି ଘଟଟା। ଚାଲନ୍ତୁ ଠାକୁର ପୂଜା ସାରିଦେବା। ତ ଫାଇନାଲି ମୁଁ ଗାଧେଇକି ଆସିସାରିଲିଣି। ଏବେ ଏଣ୍ଡ ଯିବ ତାର ଗାଧୁଆ ପାଧୁଆ କରୁଛି, ତା କପଡ଼ା ସଫା କରିବ। ଏବେ ଠାକୁର ପୂଜା କରିବା। ଯେହେତୁ ଆଜି ମୋ ସୋମବାର, ଠାକୁର ପୂଜା କରିଦେବା ଆଗରୁ ଗାଧୁଆ, ତାପରେ ରୋଷେଇ। ତାପରେ ଗୁନୁ ଏଠି କାଲି ଯେଉଁ ଭୋଗ ଦେଇଥିଲି, ଗୁନୁ ତା ବସି ଖାଉଛି, ଏଠି ବସି ଖାଉଛି, ଲକୁନ ଖାଉଛି। ଠାକୁର ପୂଜା କରିଦେବା, ତାପରେ ଆପଣଙ୍କ ସହିତ କଥା ହେଉଛି।
ତୁମେ ଚାହିଁଲ ବୋଲି ଚକାଆଖି। ତୁମେ ଚାହିଁଲ ବୋଲି ଚକାଆଖି।
मेरा मालिक है शिवाय, कैलाशपति है वो, डम डम डमरू बजाए। मैं दास उसी का हूँ, मेरा मालिक है शिवाय। अरे तोड़ के जग से नाता।
ଫାଇନାଲି ମୋର ଠାକୁର ପୂଜା ବି ସରିଗଲା। ଆଉ ଆଜି ବି ବହୁତ ଫୁଲ, ଆଜି ବି ଫୁଲ ଆଇଲା ଠାକୁରଙ୍କ ନାଗି ଜଣେ ଦେଇଥିଲେ ମଣ୍ଡା ଫୁଲ, ବହୁତ ସୁନ୍ଦର। ଆଉ ଠାକୁରଙ୍କୁ ଫୁଲ ମିଳିଲା, କେତେ ଫୁଲ ମିଳୁଛି, କେତେ ଫୁଲ ମିଳୁନି, ଆଉ ଆମେ କେତେବେଳେ ଆମେ କିଣିକି ଆଣିକି ଦେଇଦେଉଛୁ। ଆଉ ତ ଠାକୁର ପୂଜା ସରିଗଲା, ଏବେ ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା। ଗୁନୁ, ଠାକୁର ନାମ କଲ ଗୁନୁ। ଗୁଡ୍ ଗାର୍ଲ। ଏବେ ଉଠ, ଉଠ, ଉଠ। ହାତ ଯୋଡ଼, ହାତ ଯୋଡ଼, ହାତ ଯୋଡ଼ିକି, ହାତ ଯୋଡ଼ିକି, ହାତ ଯୋଡ଼ିକି ନମ କର। ଦି ହାତ ଯୋଡ଼, ଦି ହାତ, ଦି ହାତ, ଏଇନ, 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 ଦି ହାତ ଯୋଡ଼ିକି, ଦି ହାତ ଯୋଡ଼। କାନ୍ଥ ଯାଉଛି। ଦେଖନ୍ତୁ, ଠାକୁର ପୂଜା ସରିଗଲା, ଚଉରା ପୂଜା ବି ସରିଯାଇଛି। ଚଉରା ପୂଜା ବି ସରିଯାଇଛି। ବାହାରେ ବହୁତ ଖରା, ବହୁତ ଖରା ବାହାରେ। ଗୁନୁ କବାଟ ଦେଇଦେଇଛି ମୋତେ, କବାଟ ଦେଇ ଦେଇଥିଲ ମାମୁନା। ଗୁନୁ ମୋତେ କବାଟ ଦେଇ ଦେଇଥିଲା। ମୁଁ ଟିକେ ଯାଇଥିଲି ପରେ। କପଡ଼ା ସବୁ ଧୁଆ ସରିଲାଣି। ଆମର ଆଜି ହବ ଆଳୁ ଅଦା ଜିରା ଦେଇ ତରକାରୀ ରନ୍ଧା ହବ, ରୁଟି ହବ। ତ ମୁଁ ରୁଟି ଖାଇବି, ସେ ଭାତ ଖାଇବ କହିଲା। କହିଲା ମୁଁ କାହିଁ ତରକାରୀ ଭାତ ଖାଇବି, ରୋଷେଇ ହବ, ଆମକୁ 2 ଜଣ ରୁଟି ହବ। ତ ଆମେ 2 ଜଣ ଆଜି ରୁଟି ଖାଇବା। ତୁ ବି ଗୁନୁ ରୁଟି ଖାଇଦେବୁ? ଚାଲ ଅଟା ଦଳିଆ। ତ ଏଠି ଆଳୁ ବିଲାତି ଅଦା ଜିରା ତରକାରୀ ହେବ। ତ କଢ଼ା ପ୍ରଥମେ ଗରମ ହେଇସାରିଲାଣି, ସେଥିରେ ଆମେ 2 ଚାମଚ ରିଫାଇନ୍ ଅଏଲ୍ ଦେବା। 2 ଚାମଚ ରିଫାଇନ୍ ଅଏଲ୍ ଦେବା, ବେଶୀ ନାହିଁ, କେବଳ 2 ଚାମଚ। ଟିକେ ଆପଣ ଟିକେ ତେଲଟାକୁ ଆପଣ ଚେକ୍ କରିଦେବା। ଏମିତି ଆଳୁ ପକେଇଦେବା। ଏଥିରେ ଅଳ୍ପ କିଛି ଲୁଣ ଆଉ ହଳଦୀ ଦେଇକି ଆକୁ ସନ୍ତୁଳି ଦେବା ସିଝିଲା ପର୍ଯ୍ୟନ୍ତ। ଅଳ୍ପ ଟିକେ ଲୁଣ ଦେଇକି ହଳଦୀ ସନ୍ତୁଳି ଦେବା। ସ୍ୱାଦ ଅନୁସାରେ ଆପଣ ଟେଷ୍ଟ ଅନୁସାରେ ଲୁଣ ଦେବେ। ହଳଦୀ ଗୁଣ୍ଡ ଦେଇଦେବା। ଭଲସେ।
ଆଉ ଟିକେ ଫ୍ରାଏ କରିବା ତେଲରେ, ତାପରେ ଅଳ୍ପ ଟିକେ ପାଣି ଦେଇକି ଆଉ ଘୋଡ଼େଇ ଦେବା, ସିଝିଯିବ। ତାପରେ ଆମେ ରଖିଥିବା ଟମାଟୋ ଦେଇଦେବା। ଅତି ସହଜରେ ଆପଣ ବନେଇ ଘରେ ଖାଇପାରିବେ। ଏସବୁ ଏମିତି ବନେଇ ଖାଇଲେ ସର୍ଟକଟ୍ରେ ବନେଇଦେବେ। ତାକୁ ଘୋଡ଼େଇ ଦେବା 5 ମିନିଟ୍ ପାଇଁ। ଗ୍ୟାସ୍ ଫ୍ଲେମ୍ ପୁରା ସିମ୍ କରିଦେବା, ତ ଧୀରେ ଧୀରେ ତାର ଆଞ୍ଚରେ ହେବ। ତ ଆମେ ଏବେ କ'ଣ କରିବା? ତରକାରୀ ପାଇଁ ହେଇଗଲା, ଏବେ ଆମେ ଅଟା ଦଳିବା। ସେଇଟା ଆମର ଅଟା ଦଳିବା ପାଇଁ ଆମେ ଲୁଣ ନେଇଗଲେ, ଲୁଣରେ ଆମେ ଅଟା ଦେଇକି ପାଣି ଦେଇକି ଦଳିଦେବା, ଚକଟିଦେବା। ଅଟା ଚକଟି ସାରି ଆମ କଥା ହେଉଛି।
ଫାଇନାଲି ମୋର ଅଟା ଦଳା ସରିଗଲା। ଦେଖନ୍ତୁ, ମୁଁ ଗୋଲା କରିଦେଇଛି।
ଦେଖିବା ଆମର ଏବେ ମାନେ ଯେଉଁ ଆଳୁ ବସେଇଥିଲେ କ'ଣ କ'ଣ ଏମିତି ହେଇଛି। ତ ଦେଖନ୍ତୁ, ଏଠି ବିଲାତିଟା ଟିକେ ସିଝିଲା ଭଳିଆ ଫାଟି ହେଇଛି। ହାଲକା ପାଣି ବି ଛାଡ଼ିଛି। କିଛି ଆଳୁ ସିଝିଛି, କିଛି ଆଳୁ ସିଝିନି।
ରଙ୍ଗ ଲାଗିଯିବ ନା ପ୍ୟାଣ୍ଟର?
ନା ନା, ରଙ୍ଗ ନା, ଗୋଟେ ଧଳା ଲୁଗାଟା।
ଡ୍ରେସ୍।
ସବୁ ସବୁ ଯେତିକି ଅଛି ସବୁ ମାଡ଼ି, ସର୍ଫ ଟିକେ ଭଲ ପକେଇ ମାଡ଼ିବୁ। ଏବେ ଆମେ ଏଥିରେ କିଛି ପାଣି ଦେଇଦେବା। ମିଡ଼ିୟମରେ ଗ୍ୟାସ୍ ଫ୍ଲେମ୍ କରିବା। ପାଣି ଦିଆଯାଉଛି ଏବେ ପୁଣି ଥରେ। ଇଏ ହେଉଥିବା ଭିତରେ ଆମେ କ'ଣ କରିବା ନା ରୁଟି ବନେଇଦେବା। ରୁଟି ବନେଇଦେବା। ତ ଆମେ ବଡ଼ ଜାଗାରେ, ବଡ଼ ଯେଉଁ ଗ୍ୟାସ୍ ଅଛି, ସେଥିରେ ଆମେ ରୁଟି ବନେଇବା। ତ ଏଠିକି ଟ୍ରାନ୍ସଫର୍ମ କରିଦେବା।
ମା ମରିଯାଇଛି ଲୋ।
ତ ଏଇଠି ଆମେ ତାୱା ବସେଇଲେ, ଏବେ ତାୱାରେ ରୁଟି କରିବା। ତାୱାଟାକୁ ଭଲସେ କ୍ଲିନ୍ କରିଦେବା, ଟିସୁ ପେପର୍ ଆଣିକି କ୍ଲିନ୍ କରିକି। ତ ଫାଇନାଲି ମୋ ରୁଟି କରା ସରିଗଲା। ଦେଖନ୍ତୁ, ଆଉ ଗୋଟିଏ ରୁଟି ବାସ୍, ଏଇଟା ଲାଷ୍ଟ ଅଛି। ଏ ରୁଟିଟା ହେଇସାରିଲା ପରେ ଗୋଟେ ତରକାରୀ ଅଛି, ତାର ଲାଷ୍ଟ ପ୍ରୋସେସ୍ ହେବ, ମାନେ ତାର ତରକାରୀଟା ବଖରା ହେବ। ଦେଖନ୍ତୁ ରୁଟି କେମିତି ହେଉଛି।
चुरा लिया मैं दिल को छीती।
ଦେଖନ୍ତୁ, ତରକାରୀରେ ପାଣି ପୁରା ହେଇଯାଇଛି। ତ ଗୋଟେ ହାତରେ ମୋବାଇଲ ରଖି ଗୋଟେ ହାତରେ ଭିଡ଼ିଓ କରିବାଟା ବହୁତ କଷ୍ଟ ହେଇଯାଉଛି। ତାକୁ କ'ଣ କରିବା ନା ଗୋଟେ ଜାଗାକୁ କାଢ଼ିଦେବା। କଡ଼ାଟେ ତେଲ ଲଗାଇବା।
ନା, ଆଜି ରୁଟି ଖାଇ।
ଏବେ ଜିରା, ହେଙ୍ଗୁ ଆଉ ତେଜପତ୍ର ଏଇଟା ଦେଇଦେବା। ଜିରା ଭଲସେ ଫୁଟିଗଲେ ଏଠି ଅଦା ଅଛି, ଆଉ ଗୋଟେ କୁରାରେ ଖୋଳିକି ଗ୍ରେଟ୍ କରିକି ଆ ଦେହରେ ପକେଇଦେବା। ଅଦାଟାକୁ ମୁଁ ଏଇ କୁରାରେ ଖୋଲିକି ଦେଇଥିଲି, ଆପଣମାନେ ଏଟାକୁ ଭାଜି ଦେଇପାରିବେ। ତ ଏଠି ବିଲାତି ରଖିଥିଲି, ତାକୁ ବି ବିଲାତିଟା ସିଝି ଯାଇଛି, କଞ୍ଚା ଅଛି। ତ ଏଇଠି ଭଲସେ ଆକୁ ଟିକେ ମେଲ୍ଟ କରିଦେବା। ମେଲ୍ଟ କରିସାରିଲା ପରେ ଏଠି ସବୁ ଜାଗା ଆପଣ ଗୁଣ୍ଡ ମସଲା ଏତିକି ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ ପକାଇ ସାରିଲା ପରେ ଆପଣଙ୍କୁ ଦେଖାଉଛି। ତ ଏଇଠି ମୁଁ ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲୁଣ, ଲଙ୍କା ଗୁଣ୍ଡ ସବୁ ପକାଇ ଦେଇଛି। ଆକୁ ଭଲସେ ମିକ୍ସ କରିଦେବା।
ଲୁଣ ମୁଁ ସିଝେଇଲା ବେଳେ ପକେଇଦେନି, ଆଉ ଟିକେ ହେଲେ ହାଲକା ପକେଇବେ, ଟିକେ ସିଝିଲା ବେଳେ କମ୍ ପକେଇବେ। ତ ବିଲାତି ଟିକେ ମସଲା କଲା ଟିକେ ପକେଇଦେବେ ବହୁତ ସ୍ୱାଦ ଅନୁସାରେ। ଏବେ ସିଝେଇଥିବା ଆଳୁକୁ ଏଥିରେ ଢାଳିଦେବା। ଦେଖନ୍ତୁ, ଗୋଟେ ଟେକ୍ସଚର୍ ଭଳିଆ, ମାନେ ଗୋଟେ ଅଳ୍ପ ଇଏରେ ହେଇଯାଇଛି। ଆଉ ଟିକେ ପାଣି ଦେବା। ଏଠି ପାଣି ଦେଇଦେଇଛି। ପାଣି ଟିକେ ଆମର ଫୁଟିଗଲେ ମରିଯିବ। ତ ତାପରେ ଆମେ ଗରମ ମସଲା, କସ୍ତୁରୀ ମେଥି ପକେଇକି ଆକୁ କାଢ଼ି ଆଣିବା। ଚାଲନ୍ତୁ, ତରକାରୀ ଟିକେ ଫୁଟିଗଲା ପର୍ଯ୍ୟନ୍ତ ରଖିଦେବା। ଚାଲନ୍ତୁ, ତରକାରୀ ଆମର ଫୁଟି ଆସିଲାଣି। ଏଇଥିରେ ଆମେ କ'ଣ କରିବା ନା ଗରମ ମସଲା ଆଡ଼୍ କରିଦେବା। ଗରମ ମସଲା ଆଉ ଟିକେ କସ୍ତୁରୀ ମେଥି ଆଡ଼୍ କରିଦେବା। ତ ଏଇସବୁ ତରକାରୀ ଟିକେ କସ୍ତୁରୀ ମେଥି ଆପଣ ଏମିତି କ୍ରସ୍ କରିକି ପକାଇ ଦିଅନ୍ତୁ, ବହୁତ ଭଲ ଲାଗିବ, ବହୁତ ଟେଷ୍ଟି ବି ଲାଗିବ। ଏକୁ ଆପଣ ପରଟା, ପୁରୀ, ରୁଟି ସବୁରେ ଖାଇପାରିବେ। ଆଉ ବିନା ପିଆଜ ରସୁଣରେ ଏଇଟା ବନା ହେଇଛି। ଆପଣ ଆଉ ଟିକେ କସ୍ତୁରୀ ମେଥି ପକେଇଦେବେ, ମୋତେ ବହୁତ ଭଲ ଲାଗେ କସ୍ତୁରୀ ମେଥି। ଦେଖନ୍ତୁ, ଏତିକି କ୍ୱାଣ୍ଟିଟିରେ ଆମ ଝୋଳଟା ଏତିକି କ୍ୱାଣ୍ଟିଟିରେ ରହିବ। ଆପଣ ଚାହିଁଲେ କମ୍ ବେଶୀ କରିପାରିବେ। ତ ଏବେ ଆମର ହେଇଗଲା ପ୍ରସ୍ତୁତ ଆଳୁ ଜିରା ଆଳୁ ଝୋଳ। ତ ବାସ୍ନା ତ ବହୁତ ବଢ଼ିଆ ଆସୁଛି, ବାସ୍ନା ପେଟ ଭର୍ତ୍ତି ହେଉ। ଚାଲନ୍ତୁ ଖାଇବା। ତ ଆପଣମାନେ ଦେଖୁଥିବେ, ବନ୍ଦ କରିଦେବା ଗ୍ୟାସଟାକୁ, ଚାଲନ୍ତୁ ଖାଇବା। ତ ଫାଇନାଲି ଆମର ଖାଇବା ବଢ଼ା ହେଲାଣି। ଏବେ ଗୁନୁ, ମୁଁ, ତା ମାମୁଁ ଖାଇବା ତିନି ଜଣ। ଆପଣ ଜାଣନ୍ତି ଟିକେ ଲେମ୍ବୁ, ବିଟ୍ ଲୁଣ, ଆମେ ତ ପିଆଜ ଖାଇବାନି, ଆପଣ ଜାଣି ପିଆଜ ବି ଉପରେ ପକେଇ ପାରିବେ, ଟିକେ ଝୁଳି ଝୁଳିଆ ପକେଇ ପାରିବେ। ଆମେ ଖାଲି ଟିକେ ଲେମ୍ବୁ ଆଣିଛେ, ଲେମ୍ବୁ ଚୁପୁଡ଼ିକି ଟିକେ ବିଟ୍ ଲୁଣ ପକେଇକି ଖାଇବା। ଆଉ ତ ଘରେ ଟ୍ରାଏ କରନ୍ତୁ, ଜିରା ଆଳୁ ଝୋଳ ବହୁତ ଟେଷ୍ଟି ଲାଗିବ। ତ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି, ଖାଇସାରିଲା ପରେ ଆପଣଙ୍କ କଥା ହେଉଛି। ଆମର ଗୁନୁ ଖାଇସାରିଲାଣି, ଏବେ ଶୋଇବ। ଦ୍ୱିପହରେ ବି ହେଇନାହିଁ ଟାଇମ୍, ଏବେ ହେଇଛି 12:25। ତ ଦ୍ୱିପହରେ ବି ହେଇଗଲାଣି, ତ ସେ 2 ଘଣ୍ଟା ଖଣ୍ଡେ ଶୋଇବ। ଶୋଇ ସାରିଲା ପରେ ଉଠିକି ଖେଳ କରିବ। ଏବେ ତ ବାପା ଡ୍ୟୁଟିରୁ ଆସିନାହାନ୍ତି, ବାପା ହେଲା 3:30 ଖଣ୍ଡେ ଖାଇକି ଆସିବେ ସେଠୁ। ଆମେ ସବୁ ଖାଇସାରିଲେଣି ରୁଟି ଆଉ ଆଳୁ ତରକାରୀ। ଆମର ଆଜି ଭାତ ରନ୍ଧା ହେଇନାହିଁ। ଗୁନୁ ଉଠି ସାରିଲା ପରେ ବେଳା ଗୋଟେ ବଢ଼ିଆ ଜିନିଷ ଆଜି ହେବ, ଖାଇବୁ। ହଁ, ଆଜି ଗୋଟେ ବଢ଼ିଆ ଜିନିଷ ତ ନେଇକି ଅଛି, ଖାଇବୁ। ତ ଏଇଟା କ'ଣ, ଆପଣମାନେ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଆମର ସଞ୍ଜ ହେଲାଣି, ଗୁନୁ ଉଠିକି ଏଠି ଅଙ୍ଗୁର ଖାଉଛି। ଅଙ୍ଗୁର ବେ ଖାଉନି, ପାଟ କାଟି ଫିଙ୍ଗି ଦଉଛି। ମୁଁ ଟିକେ କାକୁଡ଼ି ଖାଉଛି, ଲୁଣ, ବିଟ୍ ଲୁଣ ଆଉ ଲଙ୍କା। ଗୋଟେ ଛୁଆଟେ ଅଙ୍ଗୁର ଦିଆହେଇଛି, ନ ଖାଇକି ଫିଙ୍ଗୁଛି ସବୁ। ଆମର ଆଜି ରାତିରେ ପାଣି ସର୍ଟ, ସେଥିପାଇଁ ଚୁଡ଼ା ଖାଇ ସବୁ ଶୋଇ ପଡ଼ିବ। ମୁଁ କହିଛି, ମୁଁ ଆଗରୁ କହିଥିଲି। ଏ ଗୁନୁକୁ ତା ବାପା ଆଜି ସଜେଇ ଦଉଛନ୍ତି। ମୁଁ ଆଉ ମୋ ହାତ କାଲି ବିନ୍ଧିଲା, ତାକୁ ନେଇ ଯାଇଥିଲି ବୁଲିତେ। ବାପା ଆଜି ଟିକେ ତେଲ ମେଲ ମାରି ସଜେଇ ଦଉଛନ୍ତି। ତାଙ୍କର ପତି ମୋ କଥାରେ ଦୁଷ୍ଟ ହବ, ବାପା ଦେଖ ଚୁପଚାପ ପଡୁଛି। ଚାଲନ୍ତୁ ଚୁଡ଼ା ଦଳିକି ଖାଇଦେବା। ଆଉ ଆଗରୁ କହିଥିଲି ଆପଣମାନଙ୍କୁ, ପାଣି ଟିକେ ଏଠି ପ୍ରୋବ୍ଲେମ୍ ହୁଏ, ସେଥିପାଇଁ ଡ୍ରମ୍ ଦୁଇଟା ଆମର ଅଣାଇକି ରଖାହେଇଛି। ତ ପାଣି ଟିକେ ସର୍ଟେଜ୍ ସେଇଥିରୁ, ଯେହେତୁ ଏଠି ବହୁତ ସେ ଗରମ ପକେଇଛି, ତ ପାଣି ଟିକେ ସର୍ଟେଜ୍ ଅଛି। ତ ଆଜି ରାତିରେ ଚୁଡ଼ା ଖାଇ ଗୁନୁ ତା କଣ୍ଢେଇ ନେଇ ଖେଳିତେ ଗଲାଣି, ଆମେ ଏବେ ଶୋଇବା।
ଶାଢ଼ୀଟା ପୁରା
ତ ଭିଡ଼ିଓଟି କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। Love you all, Jay Jagannath, bye bye.